ଚଳିତ ବର୍ଷ ଓମାନରେ ଖେଳାଯିବ ଏମର୍ଜିଂ ଏସିଆ କପ୍ 2024। 19 ଅକ୍ଟୋବରରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଅର୍ଥାତ୍ ଭାରତ ବନାମ ପାକିସ୍ତାନ। ଆପଣ ଜାଣିଥିବେ ଯେ କ୍ରିକେଟରେ ମ୍ୟାଚ୍ ହେଲେ ଅପରପକ୍ଷ ଟିମ୍ର ରଣନୀତି ହେଉ ବା ଟିମ୍ର କି ପ୍ଲେୟରଙ୍କ ଉପରେ ମିଟିଂ ହୋଇଥାଏ। କହିବାକୁ ଗଲେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥାଏ କିପରି ବିପକ୍ଷ ଟିମ୍କୁ ପରାସ୍ତ କରିହେବ। ହେଲେ ପାକିସ୍ତାନ ଦଳର ଅଧିନାୟକଙ୍କର ଏକ ବୟାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହମ୍ମଦ ହାରିସ୍ କହିଛନ୍ତି, ଡ୍ରେସିଂ ରୁମ୍ରେ ଆମେ ଆଲୋଚନା କରୁଥିବା ବେଳେ ଟିମ୍ ଇଣ୍ଡିଆର କଥା ପଡ଼େନି ଏବଂ ଭାରତର କଥା ପଡ଼ିବାରେ କଟକଣା ଲାଗିଛି। ଆମେ ତାଙ୍କ କଥା କେବେ ବି ଉଠାଉ ନାହିଁ। ଇଏ ହେଉଛନ୍ତି ସେହି ଅଧିନାୟକ ଯିଏ ପାକିସ୍ତାନ ଜାତୀୟ ଦଳରେ ମଧ୍ୟ ଖେଳି ସାରିଛନ୍ତି। ଆଉ ଜଣେ କ୍ରିକେଟର ହେଇ ଭାରତ ପ୍ରତି ତାଙ୍କର ଆଭିମୁଖ୍ୟ କିପରି ରହିଛି, ଶୁଣି ନିଅନ୍ତୁ। ଚଳିତ ବର୍ଷ ଓମାନରେ ଖେଳାଯିବ ଏମର୍ଜିଂ ଏସିଆ କପ୍ 2024। 19 ଅକ୍ଟୋବରରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଅର୍ଥାତ୍ ଭାରତ ବନାମ ପାକିସ୍ତାନ। ଆପଣ ଜାଣିଥିବେ ଯେ କ୍ରିକେଟରେ ମ୍ୟାଚ୍ ହେଲେ ଅପରପକ୍ଷ ଟିମ୍ର ରଣନୀତି ହେଉ ବା ଟିମ୍ର କି ପ୍ଲେୟରଙ୍କ ଉପରେ ମିଟିଂ ହୋଇଥାଏ। କହିବାକୁ ଗଲେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥାଏ କିପରି ବିପକ୍ଷ ଟିମ୍କୁ ପରାସ୍ତ କରିହେବ। ହେଲେ ପାକିସ୍ତାନ ଦଳର ଅଧିନାୟକଙ୍କର ଏକ ବୟାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହମ୍ମଦ ହାରିସ୍ କହିଛନ୍ତି, ଡ୍ରେସିଂ ରୁମ୍ରେ ଆମେ ଆଲୋଚନା କରୁଥିବା ବେଳେ ଟିମ୍ ଇଣ୍ଡିଆର କଥା ପଡ଼େନି ଏବଂ ଭାରତର କଥା ପଡ଼ିବାରେ କଟକଣା ଲାଗିଛି। ଆମେ ତାଙ୍କ କଥା କେବେ ବି ଉଠାଉ ନାହିଁ। ଇଏ ହେଉଛନ୍ତି ସେହି ଅଧିନାୟକ ଯିଏ ପାକିସ୍ତାନ ଜାତୀୟ ଦଳରେ ମଧ୍ୟ ଖେଳି ସାରିଛନ୍ତି। ଆଉ ଜଣେ କ୍ରିକେଟର ହେଇ ଭାରତ ପ୍ରତି ତାଙ୍କର ଆଭିମୁଖ୍ୟ କିପରି ରହିଛି, ଶୁଣି ନିଅନ୍ତୁ।